ପଛରୁ ଛୁରୀ ମାରିଥିଲେ ବନ୍ଧୁ, ତଥାପି ହାର ମାନିନଥିଲେ ନିରୀଶ। କଷ୍ଟ କରି ପାଇଥିଲେ ଆଇଏଏସ୍। ଇଚ୍ଛା ଥିଲେ ଆପେ ଆପେ ଉପାୟ ଆସେ। କଠିନ ପରିଶ୍ରମ ଦ୍ୱାରା ବାସ୍ତବତାର ରୂପ ନିଏ ସ୍ୱପ୍ନ, ଆଉ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନେ ସବୁ ବାଧା ଓ ବିଘ୍ନ, ଯାହାକୁ ସତ କରି ଦେଖାଇଥିଲେ ରାଜସ୍ଥାନର ନିରୀଶ। ୟୁପିଏସ୍ସି ପରୀକ୍ଷାରେ ସେ ହାସଲ କରିଛନ୍ତି ର୍ୟାଙ୍କ, ଆଉ ଏବେ ସେ ଆଇଏଏସ୍ ଅଫିସର। ବିଶ୍ୱର ସବୁଠୁ କଠିନତମ ପରୀକ୍ଷା ୟୁପିଏସ୍ସି। ଏହାକୁ ପାସ୍ କରିବା ଏତେ ସହଜ ନୁହେଁ। ଏଥିପାଇଁ ଦରକାର ତ୍ୟାଗ, ପରିଶ୍ରମ ଆଉ ଭାଗ୍ୟ। ସଫଳତା ହାର ଖୁବ୍ କମ୍, ସଫଳତା କମ୍ ଆଉ ହାର ବହୁତ ଅଧିକା। ପ୍ରତିବର୍ଷ 10 ଲକ୍ଷରୁ ଅଧିକ ପିଲା ଦିଅନ୍ତି ଆଇଏଏସ୍ ପରୀକ୍ଷା, ହେଲେ ସଫଳତା ପାଆନ୍ତି ମାତ୍ର 1000 ପରୀକ୍ଷାର୍ଥୀ। ଆଉ ସଫଳତାର ରାସ୍ତାରେ ଆସିଛି ଅନେକ ଝଡ଼, ଯାହାର ସାମ୍ନା କରିଛନ୍ତି ସେମାନେ। ଏପରି କିଛି ଘଟିଥିଲା ନିରୀଶଙ୍କ ଜୀବନରେ। ତେବେ ସହଜ ନଥିଲା ନିରୀଶ ରାଜପୁତଙ୍କ ଆଇଏଏସ୍ ଯାତ୍ରା। ପ୍ରତାରଣା, ବିଶ୍ୱାସଘାତକତାରୁ ସୃଷ୍ଟି ହୋଇଥିଲା ସଫଳତାର ସୂତ୍ର। ଆଇଏଏସ୍ ନିରୀଶ ରାଜପୁତଙ୍କ ସଫଳତାର ସୂତ୍ର ପଛରେ ଥିଲା ପ୍ରତାରଣା, ଧୋକାର ଝଟକା, ଯାହାର ନିରୀଶ କରିଥିଲେ ସକାରାତ୍ମକ। ସେ ଶିକ୍ଷାରୁ ସେ ନିଷ୍ଠାର ସହ ପରିଶ୍ରମ କରି ହୋଇଥିଲେ ଆଇଏଏସ୍। ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲାର ନିରୀଶ ରାଜପୁତ। ବାପା ଜଣେ ଦରଜି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ସ୍କୁଲ ଫି ଦେବାକୁ ମଧ୍ୟ ତାଙ୍କ ପାଖରେ ଟଙ୍କା ନଥିଲା। ପରିବାର ଚଳାଇବା ପାଇଁ ସେ ଅନେକ ସମୟରେ ଟଙ୍କା ଉଧାର ଆଣୁଥିଲେ। ତେଣୁ ଖବରକାଗଜ ବିକି ନିରୀଶ ତାଙ୍କ ସ୍କୁଲ ଫି ଦେଉଥିଲେ। ଦ୍ୱାଦଶ ପଢ଼ିସାରିବା ପରେ ସେ ଗ୍ୱାଲିୟର ଯାଇ ବେସରକାରୀ ଚାକିରି କଲେ ଏବଂ ଏମ୍ଏସ୍ସି ପର୍ଯ୍ୟନ୍ତ କଷ୍ଟରେ ପାଠ ପଢ଼ିଲେ। କେବଳ ଅଭାବ ନୁହେଁ, ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ ନିରୀଶ। ବନ୍ଧୁଙ୍କଠାରୁ ପ୍ରତାରଣା ମଧ୍ୟ ପାଇଛନ୍ତି। ନିରୀଶଙ୍କ ବନ୍ଧୁ ୟୁପିଏସ୍ସି କୋଚିଂ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ। ନିରୀଶଙ୍କୁ ସେ ଏଠାରେ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବାକୁ କହିଥିଲେ। କୋଚିଂ ସେଣ୍ଟର ଭଲ ଚାଲିଲା, କିନ୍ତୁ ବନ୍ଧୁ ଜଣକ ତାଙ୍କୁ କିଛି ଟଙ୍କା ଦେଲେନି। ଏହାପରେ ନିରୀଶ ଦିଲ୍ଲୀ ଚାଲିଗଲେ। ସେଠାରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ହେଲେ। ଶେଷ ଉଦ୍ୟମରେ ସେ ଏଥିରେ କୃତକାର୍ଯ୍ୟ ହେଲେ। 2015 ବ୍ୟାଚ୍ର ଆଇଏଏସ୍ ଅଫିସର ନିରୀଶ। ପ୍ରତାରଣାକୁ ପ୍ରେରଣା ଭାବେ ଗ୍ରହଣ କରିଥିଲେ ନିରୀଶ। ଦୁଃଖ କରିବା ବଦଳରେ ମନରେ ଜିଦ୍ ଆଣିଥିଲେ, କିଛି ନିଆରା କରି ଦେଖାଇବେ ସମସ୍ତଙ୍କୁ। ୟୁପିଏସ୍ସିରେ କୃତକାର୍ଯ୍ୟ ହେବା ପରେ ନିରୀଶଙ୍କ ଜୀବନ ଏବେ ବଦଳି ଯାଇଛି। ଆଉ ଆର୍ଥିକ ଅନଟନ ନାହିଁ, ଏବେ ସବୁଠି ମିଳୁଛି ପ୍ରଶଂସା। Bureau report, Kalinga live.